ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି। ତ କିଛି ଲୋକ ମଧ୍ୟ ଥିଲେ ଯେ ମୋତେ ପଚାରନ୍ତି କି ଯେ ଭାଇ, ଆଉ ତୁ ହେଲମେଟ୍ରେ କ'ଣ ଲଗେଇଛୁ, ଆଉ କୁଆଡ଼େ ଯାଉଛୁ ବୁଲିବାକୁ, କ'ଣ କରୁଛୁ? ମୁଁ କହିଲି, ମୁଁ ତ ମୋର କାମ କରେ। ଆମର ଯେହେତୁ ବଢ଼େଇ ଘର ପିଲା, ଆମେ କାମ କରୁ। ତାପରେ ଆଜି ହେଉଛି ସଂକ୍ରାନ୍ତି, ଯାହାଫଳରେ କି ସବୁ ସଂକ୍ରାନ୍ତିରେ ମୁଁ ଘରକୁ ଯାଏ। ଆଉ ଘରକୁ ଗଲାବେଳେ ବି ଯଦି କେଉଁଠି ବୁଲିବାକୁ ଇଚ୍ଛା ଥିଲା ତ ଆସି ବୁଲିବାଲିକି ପଳେଇ ଆସିବି ଘରକୁ, ନହେଲେ ଆଉ ସେଠି କିଛି ନାହିଁ। ଆଉ ଯଦି ମୋ ସାଙ୍ଗ ପିଲା କିଛି ବାହାରିଲେ ମୋ ସାଙ୍ଗରେ କି ଚାଲ ଯିବା କେଉଁଠି ରାଇଡ଼୍ କରି ଆସିବା, ତ ଚାଲ ଭାଇ, ରାଇଡ଼୍ କରି ଆସିବା। ତ ଆଗକୁ ଅଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଦେଖିବା, ଯଦି ଟାଇମ୍ ହେଲା ତ ଆଉ ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହିଁବି। ଆଉ ଏବେ ମୁଁ ଟିକେ ଯାଉଛି ଘରକୁ। ଘରେ ତାପରେ ଆମ ପିଲା ବି ସମସ୍ତେ ଯାଇଛନ୍ତି ବୋଲବମ୍। ବୋଲବମ୍ ଯାଇଛନ୍ତି ସବୁ ପାଣି ଉଠେଇବାକୁ, କଲିକତା ଯାଇଛନ୍ତି। ମୋତେ ଡାକୁଥିଲେ ପିଲାମାନଙ୍କୁ, ଚାଲ ଯିବା ଟିକେ ଭିଡ଼ିଓ ଗୋଟେ କରିକି ଆସିବା ଆଉ ବୁଲିବାଲି ଟିକେ ଆସିବା। ମୁଁ କହିଲି, ଦେଖ ଭାଇ, ମୋ ପାଖରେ ଟିକେ କାମ ଅଛି। ମୁଁ ବି ଜଣଙ୍କ ପାଖରେ ପୁଣି କାମ କରୁଛି, ଆମ ମାମୁଁ ଘର ଦୋକାନରେ। ସେଇଠି ହିଁ ମୁଁ କାମ ଫାମ ଶିଖୁଥିଲି ଆଗରୁ, ତ ଏବେ ବି ସେଇଠି ଆସି କାମ କରୁଛି। ଯେତେବେଳେ ମୋର ଇଚ୍ଛା ହୁଏ ଟିକେ ରାଇଡ଼୍ କରିବା ପାଇଁ, ତ ମୁଁ ଟିକେ ଗାଡ଼ି ନେଇକି ଟିକେ ପଳେଇଯାଏ ରାଇଡ଼୍ କରିବାକୁ। ତାପରେ ଆଜି ବି ବହୁତ ଜୋରେ ବର୍ଷା ହେଉଛି। ମୋ କ୍ୟାମେରା ଫ୍ୟାମେରା ସବୁ ଯାକ ପାଣି ଫାଣି ହେଲା।
ତାପରେ ମୁଁ ବି ଆଉ ଯାହା ଭିଡ଼ିଓ ଛାଡ଼ନ୍ତି, ମୋତେ ବି କାମ ଉପରେ ଏତେ ପ୍ରେସର୍ ହେଉଛି ଯେ କାମ କରିବି ନା ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ିବି, ସେ ସବୁଆଡ଼ୁ ଦେଖିଲା ବେଳକୁ ମୋତେ ଟୋଟାଲ୍ ଟାଇମ୍ ହେଉନି। ତାପରେ ଘର କାମ ବି ମୋର ଟିକେ ହେଉଛି, ଘର ଆଡ଼େ ଟିକେ ଯିବାକୁ ପୁଣି ପଡ଼ୁଛି ମଝିରେ ମଝିରେ। ଯେତିକି ଟାଇମ୍ ମିଳୁଛି ସେ ଟାଇମ୍ରେ ମୁଁ ଭିଡ଼ିଓ ବି କରିଦେଉଛି। ତ ଏବେ ତ ବର୍ଷା ସିଜିନ୍, ବର୍ଷା ସିଜିନ୍ରେ ତ କାମ ଏତେ ପ୍ରେସର୍ ନାହିଁ। ତାପରେ ବି ବର୍ଷାରେ ବି ଆପଣ କେଉଁଠି ବି ଯାଇପାରିବେନି ଗାଡ଼ି ନେଇକି କେଉଁଠି ବୁଲିବାକୁ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ସେଥିପାଇଁ ଭାଇ ମୋତେ ଟିକେ କ୍ଷମା କରିଦେବେ। ତ ଆ ପରକୁ ମୁଁ ନିହାତି ଆପଣଙ୍କୁ ଭଲ ଭଲ ଜାଗା ନିହାତି ନେଇ ବୁଲେଇବି, ଆଉ ମୁଁ ବି ବୁଲିବି, ଆପଣଙ୍କୁ ନେଇ ବୁଲେଇବି। ଆଉ ଦେଖିବା କେଉଁ ଭଳି ଜାଗା ମୁଁ ଆପଣଙ୍କୁ ଦେଖେଇ ପାରୁଛି। ଆଉ ଏମିତି ମୋ ଭିଡ଼ିଓରେ ଲାଗିଥିବାକୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ।
ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ପିଣ୍ଟୁ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଘରୁ ମୋର ଟିକେ କାମ ଅଛି। ତାପରେ ଆଜି ଯେଉଁ ଭଳିଆ ବର୍ଷା ହେଉଛି, ଆଉ ମାନେ ଗାଡ଼ି ବି ଚଲେଇ ହେଉନି। ମୋ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ, ଟୋଟାଲ ପୁରା ଭିଜିଗଲାଣି। ଆଉ ମୋର ବି କିଛି ରେନିକୋଟ୍ ବି ମୋର କିଛି ଆଣିନି। ମୁଁ ଭାବିଲି, ମୁଁ କହିଲି କିଛି ତ ବର୍ଷା ଫର୍ଷା ନାହିଁ ଏବେ, ବର୍ଷା ତ ପୁରା କମିଯାଇଛି, ଆଉ ଆମେ ପଳେଇବା ବେଳାବେଳି। ମୁଁ ତ ପୁଣି ସକାଳ 6ଟାରେ ବାହାରିଲି, ଏବେ ଆଜି ଟାଇମ୍ ହେଇଗଲାଣି 10ଟା। ଆଉ ମାତ୍ର ଅଛି 13-14 କିଲୋମିଟର ଖଣ୍ଡେ ଅଛି ଘରେ ପହଞ୍ଚିବାକୁ। ଆଉ କାମର ମୋର ଟିକେ ଥିଲା, କାମ କରିକି ଆଇଲି। ଆଉ ଦେଖୁଥିବେ ଯେଉଁ ଭଳିଆ ବର୍ଷା ହେଉଛି, ମାନେ ଗାଡ଼ି ଚଲେଇବାକୁ କେତେ ଜୋରେ ହେଉଛି। ତାପରେ ଇଏ ଯେଉଁ ରାସ୍ତା ଯେଉଁ ଫାଟି ଫୁଟିକି ଅଛି, ସେ ରାସ୍ତାରେ ମାନେ ପାଣି ପଶିଯାଉଛି, ଯାହାଫଳରେ କି ବାଟ ବି ଦେଖାଯାଉନି। ଗାଡ଼ିରେ ପଡ଼ିଲା ମାନେ ଗାଡ଼ି ନଷ୍ଟ। ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ପୋଲିସ ଠିଆ ହେଇଥିଲେ, ତା ଫଳରେ ମୁଁ ସେଠି ଆଉ ରଖିପାରିଲିନି ଗାଡ଼ି, ଅଟକେଇ ଦେଲେନି ନୂଆ ସେଠି। ତ ଏବେ ଚାଲନ୍ତୁ ଆମେ ଦେଖିବା ଆମ ଗାଁରେ ପହଞ୍ଚିଲା ପରେ। ଚ୍ୟାନେଲ୍ ଯଦି ନୂଆ ଆଇଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ। ଧନ୍ୟବାଦ।